ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ପୁଣି ଅଭିଯୋଗ ଦୋହରାଇଲେ ମା। ସେ କହିଛନ୍ତି, ମୁଁ ଯାହା କହିବା କଥା ଗଣମାଧ୍ୟମରେ କହି ସାରିଛି। ମୁଁ ଯାହା କହିଦେଇଛି ତାହା ନିରାଟ ସତ୍ୟ ଥିଲା। ମୁଁ ଏଫଆଇଆର କରିନାହିଁ, କାରଣ ପୁତ୍ର ବିଚ୍ଛେଦରୁ ମୁକୁଳି ପାରିନି। ଏଫଆଇଆର ଦେବି କି ନାହିଁ ଏପର୍ଯ୍ୟନ୍ତ ତାହା ଭାବି ବି ପାରିନି। ମୋର ଶେଷ ଭରସା ମୋ ବୋହୂ ଏବଂ ନାତୁଣୀ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମଧ୍ୟ ଦୁଃଖଭରା କାହାଣୀ କହିଛନ୍ତି, ମୁଁ 30 ବର୍ଷରେ ସ୍ୱାମୀ ହରାଇଲି, 8 ବର୍ଷର ଝିଅ ତା ବାପାଙ୍କୁ ହରାଇଲା। ମା ଆଗରୁ ଯାହା କହିଛନ୍ତି ସେଥିରେ ଶତପ୍ରତିଶତ ଏକମତ। ଯାହା ଯାହା ନାଁ ନେଇଛନ୍ତି, ଯାହା ଅଭିଯୋଗ କରିଛନ୍ତି, ପୁରା ସତ ବୋଲି କହିଛନ୍ତି ହ୍ୟୁମାନଙ୍କ ପତ୍ନୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦିଓ ପୁଣି ଥରେ ତାଙ୍କ ମା ଏବଂ ପତ୍ନୀ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି, କିନ୍ତୁ ବଡ଼ କଥା ଯେ ତାଙ୍କ ମା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତଦନ୍ତ କରାଯିବ ବୋଲି, ଏଫଆଇଆର ଦେବେ ନା ନାହିଁ।
ମନ୍ଦାକିନୀ, ଦେଖନ୍ତୁ, ଇଏ ହେଉଛି ସେଇ ମଞ୍ଚ ଯୋଉ ମଞ୍ଚରୁ ହ୍ୟୁମାନ ପୁରା ରାଜ୍ୟ ପାଇଁ ଗୀତ ଗାଉଥିଲେ, କିନ୍ତୁ ଆଜି ଏଇ ମଞ୍ଚରେ ପୁରା ରାଜ୍ୟ ତାଙ୍କ ପାଇଁ ଗୀତ ଗାଇବ। ତ ଏ ନେଇକି ଦେଖନ୍ତୁ, କଳାକାର ମାନେ ପହଞ୍ଚି ସାରିଛନ୍ତି। ଯିଏ ବିଷ୍ଣୁମୋହନ କବି ପହଞ୍ଚି ସାରିଛନ୍ତି, ପଙ୍କଜ ଜାଲ ପହଞ୍ଚି ସାରିଛନ୍ତି, ଅନ୍ୟାନ୍ୟ କଳାକାର ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ ଆପଣଙ୍କ ପ୍ରଶ୍ନର ଜବାବ ମୁଁ ଦେଇଦିଏ। ଆଜି ନିଶ୍ଚିତ ଭାବରେ ତାଙ୍କ ମା କହିଛନ୍ତି ଯେ ମୁଁ ଯାହା ଯାହାର ନାଁ ନେଇଛି ତାଙ୍କ ବିରୋଧରେ ତଦନ୍ତ ହଉ, ମୁଁ ଏଫଆଇଆର ଦେବି ନାହିଁ। ଏବଂ ଶାଶୁଙ୍କ ଅଭିଯୋଗକୁ ମୋହର ମାରିଛନ୍ତି ତାଙ୍କ ବୋହୂ ଶ୍ରେୟା। ସେ ମଧ୍ୟ କହିଛନ୍ତି ମା ଯାହା ଯାହାଙ୍କର ନାଁ ନେଇଛନ୍ତି ତାଙ୍କ ବିରୋଧରେ ତଦନ୍ତ ହଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟିଏ ପ୍ରକାର ଆଜି ଶାଶୁ ଏବଂ ବୋହୂ ଏକ ସ୍ୱରରେ କହିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁର ମିଷ୍ଟ୍ରିକୁ ନେଇକି ତଦନ୍ତ ହେବା କଥା ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଅନୁଭବ ମହାନ୍ତି ମଧ୍ୟ ଏ ନେଇକି ଆଜି ସକାଳୁ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଆକାରରେ ଦେଇଛି, ତଦନ୍ତ କିଛି ବାଟ ଆଗେଇଛି, ଖୁବ୍ ଶୀଘ୍ର ଅନେକ ତଥ୍ୟ ସାମ୍ନାକୁ ଆସିବ। ଏଇଥିପାଇଁ ଅନୁଭବ ମହାନ୍ତିଙ୍କ ଷ୍ଟେଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଯେ ଅନୁଭବ ମହାନ୍ତି କେବଳ ସିନେମାର ହିରୋ ନୁହନ୍ତି, ସିଏ ଲ ମେକର, ସେ ରାଜ୍ୟସଭା ଲୋକସଭାର ସଦସ୍ୟ ମଧ୍ୟ ଥିଲେ, ଆଇନକୁ ଭଲ ଭାବରେ ଜାଣନ୍ତି।
କିନ୍ତୁ ମନୋରଞ୍ଜନ, ଯଦି ତାଙ୍କ ମା ଚାହୁଁଛନ୍ତି ଯେ ତଦନ୍ତ ହେଉ ବୋଲି, ତେବେ ମନୋରଞ୍ଜନ, ଏଫଆଇଆର କାହିଁକି କରୁନାହାନ୍ତି?
ତେଣୁ ଇଏ ଯୋଉ ମାନେ ମୃତ୍ୟୁର ମିଷ୍ଟ୍ରି।
ଆକୁ ନେଇକି ବି ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି କୌଣସି ଜିନିଷର ତଦନ୍ତ ହେବା ପାଇଁ ପୋଲିସକୁ ଅଭିଯୋଗ ଦରକାର, ପୋଲିସ ସୋମୋଟୋ କଗ୍ନିଜେନ୍ସରେ ନେଇପାରିବ ନାହିଁ, ସୋମୋଟୋ କଗ୍ନିଜେନ୍ସରେ ନେଇପାରିବ ନାହିଁ, ତେଣୁ ଏଫଆଇଆର ହିଁ ଦରକାର। କିନ୍ତୁ ଆଜି ସେଇ ପ୍ରଶ୍ନ ବି ପଚରା ଯାଇଥିଲା, ସେ କହିଛନ୍ତି ମୁଁ ପୁଅ ବିଚ୍ଛେଦରେ ମୁଁ ଦୁଃଖିତ ଅଛି, କିନ୍ତୁ ଇଏ କହିନାହାନ୍ତି ଯେ ଆସନ୍ତାକାଲି ଦେବି ନା ନାହିଁ। ହୁଏତ ଆସନ୍ତାକାଲି ସେ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର ଦେଇନାହାନ୍ତି, କେବଳ ଅଭିଯୋଗ ଆଣିଛନ୍ତି। ଯିଏ ପୁରା ଇଏ ସଂଗଠନର କର୍ମକର୍ତ୍ତା ଯେଉଁମାନେ ଅର୍ଗାନାଇଜ କରିଛନ୍ତି ତାଙ୍କଠୁ ଟିକେ ଉତ୍ତର ନେଇଯିବା। ଆପଣମାନେ ବି ଚାହୁଁଛନ୍ତି କି ତାଙ୍କ ମୃତ୍ୟୁର ତଦନ୍ତ ଠିକଠାକ ହଉ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ?
ବିଲକୁଲ, ସାରା ମୁଁ ଏକଲା ନାହିଁ, ସାରା ଓଡ଼ିଶା 4.5 କୋଟି ଲୋକ ଯିଏ ହ୍ୟୁମାନ ସାଗରର ସ୍ୱରକୁ ଭଲ ପାଆନ୍ତି, ଆତ୍ମା ସହିତ ଜଡ଼ିତ, ସେମାନେ ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗରର ମୃତ୍ୟୁର ରହସ୍ୟ କଣ, ତା ପଛରେ ଥିବା।
ଗୋଟେ ଜିନିଷ, ଆପଣମାନେ ତ ଏଫଆଇଆର ଦେଇଛନ୍ତି ବିଭିନ୍ନ ଥାନାରେ ଏଫଆଇଆର, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମା ଏଫଆଇଆର ନ ଦେବେ, ମା ଯୋଉ ଅଭିଯୋଗ ଆଣୁଛନ୍ତି ପର୍ଟିକୁଲାର ଦୁଇ ଜଣଙ୍କ ନାଁ ଧରିକି, ଏ ନେଇକି ଆପଣଙ୍କର କିଛି ଆଲୋଚନା ହେଇଛି କି ହ୍ୟୁମାନଙ୍କ ମାଙ୍କ ସହିତ?
ନିଶ୍ଚିତ, ଆଜି ରାତି ହେଉଛି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଏଇ ରାତି ହ୍ୟୁମାନକୁ ଯୋଉ ଆମେ ଦଉଛୁ ଶ୍ରଦ୍ଧାଞ୍ଜଳି, ଏ ଶ୍ରଦ୍ଧାଞ୍ଜଳି ପରେ ଆଉ ଏକ ଅଧ୍ୟାୟ ସୃଷ୍ଟି ହବ ହ୍ୟୁମାନର ଜୀବନର କାହାଣୀ ଉପରେ, ଯାହା କାହାଣୀର ପୃଷ୍ଠପୋଷକ ଲେଖିବେ ତାଙ୍କ ମା। ଯାହା ଆପଣ କହୁଥିଲେ, ତାଙ୍କ ମାଙ୍କର ନିହାତି ଦରକାର ହଉଛି ଏଫଆଇଆର, ଯାହା ବଳିଷ୍ଠ କରିବ ସରକାରଙ୍କୁ, ଆଇନକୁ, କାନୁନକୁ ଆଗକୁ ନେବା ପାଇଁ। ସେ ଜିନିଷ କାଲି ସକାଳୁ ମେ ବି ଷ୍ଟାର୍ଟ ହେଇପାରେ।
ହେଇପାରେ। ଦେଖନ୍ତୁ, ଆଜି ରାତିର ଏ ଶ୍ରଦ୍ଧାଞ୍ଜଳି ସଭା ପରେ ହୁଏତ ମା ଆସନ୍ତାକାଲି ନୂଆ ଏକ ଅଧ୍ୟାୟ ସୃଷ୍ଟି କରବାର ସୂଚନା ଦେଇଛନ୍ତି, ହୁଏତ ସେ ଏଫଆଇଆର ଦେଇପାରନ୍ତି। ଦେଖନ୍ତୁ, ବିଷ୍ଣୁମୋହନ କବି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ତାଙ୍କ ମର ଶରୀର ଆସିଲା ସେଇଦିନ ମୁଁ ଆରମ୍ଭରୁ ବି ଥିଲି, ଟିଟଲାଗଡ଼ ପର୍ଯ୍ୟନ୍ତ ସବୁ ଆସିବା ପର୍ଯ୍ୟନ୍ତ ମୁଁ ଥିଲି।
ହ୍ୟୁମାନକୁ କେମିତି ମନେ
ମୁଁ ହ୍ୟୁମାନକୁ ଯେତେବେଳେ ତରଙ୍ଗର ପ୍ରଥମ ସିନେମା ଆସିଲା ଇସ୍କ ତୁଇ ତୁ, ଇସ୍କ ତୁଇ ତୁ, ଆମେ ଦି ଜଣ ଗାଇଥିଲୁ, ତପୁ ଉପା ନାହାନ୍ତି। ମାନେ ମୋର ରୋମ ଠିଆ ହେଇଛୁ, ଏଇଥିପାଇଁ ମୁଁ ଇମୋସନାଲ ହେଇଯାଉଛି।
ଯେ ଅଭିଜିତ ଦାଦା ଯିଏ ମ୍ୟୁଜିକ କରିଥିଲେ, ସେ ବି ଆଜି ମାନେ ଜୀବନ ମରଣ ସାଙ୍ଗରେ ଲଢେଇ କରୁଛନ୍ତି। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ଯେ ଦାଦାଙ୍କ ପାଇଁ ବି ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଦାଦା ଶୀଘ୍ର ଭଲ ହେଇଯାଆନ୍ତୁ।
ଲାଇନ୍ ହ୍ୟୁମାନ ପାଇଁ, ଗୋଟେ ଲାଇନ୍ ହ୍ୟୁମାନ ପାଇଁ।
ଯେହେତୁ ହ୍ୟୁମାନ ଆଉ ମୁଁ ଗୋଟେ ଗୀତ ଗାଇକି ଓଡିଶାର ଗୋଟେ ମାଇଲଷ୍ଟୋନ ଗୀତ ଆମେ ଦେଇଥିଲୁ ଓଡିଶାକୁ, ସେ ଗୀତ इश्क है मौला मौला इश्क है रामा रामा इश्क से होगा रूबरू इश्क है तू ही तू।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଯେ ଏଇଠି କଳାକାର, ଗାୟକ, ଗାୟିକା, ସଂଗଠକ, ଅଭିନେତା ସମସ୍ତେ ଆଜି ଠୁଳ ହେଇଛନ୍ତି ଏବଂ ମୁଁ ଯେମିତି ଆପଣଙ୍କୁ କହୁଥିଲି, ଇଏ ହେଉଛି ସେଇ ମଞ୍ଚ ଯୋଉ ମଞ୍ଚରୁ ହ୍ୟୁମାନ ପୁରା ରାଜ୍ୟ ପାଇଁ ଗୀତ ଗାଉଥିଲେ, କିନ୍ତୁ ଆଜି ଏଇ ମଞ୍ଚରେ ପୁରା ରାଜ୍ୟ ତାଙ୍କ ପାଇଁ ଗୀତ ଗାଇବ।
ନିହାତି ଭାବରେ ମନୋରଞ୍ଜନ।
ମନ୍ଦାକିନୀ।
ନିହାତି ଭାବରେ ମନୋରଞ୍ଜନ, ଗୋଟିଏ ପଟେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ, ଅନ୍ୟପଟେ ଯେମିତି ମନୋରଞ୍ଜନ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ମୃତ୍ୟୁର ତଦନ୍ତ ପାଇଁ ଏଫଆଇଆର ଦିଆଯାଇଛି, ଅନୁଭବ ମହାନ୍ତି ବି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ ଅନ୍ୟପଟେ ତାଙ୍କ ମା ଏବଂ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ସିଏ ଏଫଆଇଆର କରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।